मौसम, बारिश, आंधी और तूफान की चिंता भूल जाओ, फसल बीमा कराओ, सुरक्षा कवच पाओ।
हमने फसल बीमा योजना को अधिक प्रभावी बनाया, उसके दायरे में ज्यादा किसानों को लाए।
खरीफ फसल के लिए बीमा पंजीकरण शुरू हो चुका है। शीघ्र पंजीकरण कराएं।
ହ୍ୟାଲୋ ସୋ ଗାଇସ୍, ଆମର ଆଜି ପଲା ଧାନ ରୋପା ସରିଗଲା। ତ ଆଜି ଆମେ ସରାଇଲୁ ଧାନ ରୋପା। ଆଉ ମୁଁ ଇଜି ପେ ରେନକୋଟ୍ଟା ପିନ୍ଧିକି ବହୁତ ଖୁସି ଅଛି। ଆଉ ଦେଖିପାରୁଥିବେ, ଏଇଟା ଆମର ଇଜି ପେଟା। ତ ଆପଣମାନେ ଦେଖନ୍ତୁ, ଆମର ଧାନ ଏଇଟା ଲଗା ହେଲା। ସେଇଠି ଜଣେ ଆମ ବାଉଜ ଗଳି ପଡ଼ିଲେ। ଏଠି ଦେଖନ୍ତୁ, ତଳକୁ ଗଳି ପଡ଼ିଲେ। ଦେଖ, ହସୁଛନ୍ତି ଆଉ ଏଠି ଗଳି ପଡ଼ିଲେ। ତ ଗାଇସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଥାନ୍ତୁ ଆଉ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିକେ ପ୍ରାୟ ଆମର 15 ନା 20 ଦିନ ଖଣ୍ଡେ ଆମର ଧାନ ରୋପା ଚାଲିଥିଲା। ଆଜି ଆମର ଲାଷ୍ଟ ହେଇଗଲା, ଏଇଟା ସରିଗଲା। ଏଇଟା କି ବାକି ଥିଲା, ସବୁଗୁଡ଼ା ସରିଯାଇଛି। ତ ଆମର ଏଇଟା ଓ ବହୁତ ସେଇଥିରୁ ଗଛ, ନୀଳଗିରି ଗଛ ଗୁଡ଼ିକ ଦେଖାଦେଉଛି, ବଡ଼ ବଡ଼ ଗଛ ଦେଖାଦେଉଛି। ସେଇଠୁ ଆମର ଜମିଟେ। ତ ଦେଖିପାରୁଥିବେ, ଏଇଟା ଜମି। ରୋପିବା ପାଇଁ, ଧାନ ଲଗାଇବା ପାଇଁ କୌଣସି ଲୋକ ମିଳିଲେନି, ତ ସେଟା ପାଇଁ ଆମ ଘର ଲୋକ ହିଁ ଲଗାଇଛୁ। ଆଉ ଆମର ଘର ଲୋକ, ଫ୍ୟାମିଲିର ଲୋକ ଅଛନ୍ତି 6-7 ଜଣ। ସେଟା ପାଇଁ ସମସ୍ତେ ଆସିକି ଏଠି ଏକାଠି ହୋଇକି ଲଗାଇଲୁ ଧାନଟା। ତ ଆମର ଧାନ ବି ଆଜି କମ୍ପିଛି, ସରେଇ ଦେଇଛୁ ଧାନ ଲଗାଇଟା। ଏବେ ତାକୁ ଗ୍ୟାସ୍ ମାରା ବି ଆଣିକି ଦେଇକି ମାରିଦେବା। ଆଉ ତ ଗାଇସ୍, ସେଇଠୁ ଦେଖେଇ ଦେଉଛି, ସେଇ ଗୋଟେ ଲୋକ ଆସୁଛନ୍ତି, ସେଇଠି ଗୋଟେ ଲୋକ ଆସୁଛନ୍ତି। ସେଇଠୁ ଆମର ଜମିଟେ ଏଇଟା ଅଛି। ଏଇଟା ଗୋଟେ ଏଇଟା 1, 2, 3, 4, 5ଟା, 5, 6, 7ଟା ଏଇଟା ଅଛି। ସେଇ ଇଡ଼ଠୁ ଲଗେଇ ଦେଇଛୁ। ଆଉ ଏତେ ବଡ଼ଟା, ଏତେ ବଡ଼ ଜମିଟା ଏଇଟା। ଆଉ ଅନେକ ଗୁଡ଼ାଏ ପଟେ ଅଛି ଥିଲା ଆମର ଜମିଟି। ଏଇଠୁ ସବୁ ପଟେ ଲଗେଇ ଧାନ ଲଗାଇକି ଆସିକି ଏଇଠି ଲାଷ୍ଟରେ ଲଗାଇଲୁ। ତ ସେଇଟା ପାଇଁ ବହୁତ ଥକି ପଡ଼ିଛୁ। ଆଉ ଏଠୁ ଘରେ ଯାଇକି ଆରାମସେ କେତେ ଦିନ ଶୋଇବା। ଆଉ ତ ଗାଇସ୍, ଆମେ ଏବେ ଯାଇକି ଆମେ ଆରାମସେ ଟିକେ ରେଷ୍ଟ ନେବା। ଆଉ ଏବେ ତ ଆମର ଧାନ ଲଗା ସବୁ ସରିଗଲାଣି ସମସ୍ତଙ୍କ। ଆଉ କାହା କାହା ବାକି ଅଛି, ଏଠି ବି ଲୋକ ମିଳେଇଛନ୍ତି ଆଉ ମିଳିକି ଲଗାଉଛନ୍ତି ସେଠି। ଏଇଟା ଦୁସରା ଲୋକର, ଆମର ଏଇଟା ସରିଗଲା। ଆଉ ଏବେ କ'ଣ କରିବା? ଆମେ ଆରାମସେ କେତେ ଦିନ ରହିକି ଘରେ ମାନେ ଏତେ ଦିନ ଆମର ପରିଶ୍ରମ କଲୁ, କାହିଁକି ସିଏ ଅଣ୍ଟାଟା ବଙ୍କା କରି କରିକି ଥିଲୁ। ତ ଆଜି ଆମର ଖୁସି। ଆଉ ତ ଗାଇସ୍, ଆଉ ବେଶୀ ଆଗକୁ ଯିବା ନାହିଁ। ଏଇଠି ଆମର ଭିଡ଼ିଓକୁ ଏଣ୍ଡ କରୁଛୁ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। तब तक के लिए ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍। ତ ଗାଇସ୍, ଏବେ ଆମେ ଘରକୁ ଯିବା।